ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ତ ପ୍ରାୟ ସକାଳ ହେଇଗଲାଣି, ଗାଧେଇ ପାଧେଇ ରେଡ଼ି ହେଇସାରିଲିଣି। ଆଉ କ'ଣ କହିବି, ଚାଲନ୍ତୁ ଯିବା ତଳକୁ, କ'ଣ ହେଉଛି ଦେଖିବି। ଝିଅର ଏଠି ଡ୍ରେସ୍ ଆସିଯାଇଛି, ବାବା ଏବେ ପୂଜା କରିବେ, ଦେଖାଉଛି ଆପଣଙ୍କୁ। ଆଜି ଝିଅର ତିଥି ଅନୁସାରେ ବର୍ଥଡ଼େ, ଦେଖାଉଛି।
ନାରାୟଣୀ ନମସ୍ତୁତେ ନମସ୍ତୁତେ। ଓଁ ସର୍ବଦେବୀ ଆବାହନ ଶକ୍ତିପ୍ରଦାनं ନାରାୟଣୀ ନୈବେଦ୍ୟାର୍ଥେ ଭଞ୍ଜନମତାୟ।
ଯାଇଛନ୍ତି ତାଙ୍କ ଜଇଁ ପାଇଁ ମଟନ୍ ନେଇକିନା।
କେମିତି ଲାଗୁଛି? ଟେଷ୍ଟି। ତମେ କଣ ଖାଲି ଚିତଉ ପିଠା ଖାଉଛ? ଟିକେ ଚିନି ଲଗେଇକି ଖାଉନ, ବଢିଆ ଟେଷ୍ଟି।
ବାପା ଏବେ ଯାଉଛନ୍ତି ଭାରି।
ଆଜି ଖାଇଛି ଚୁଡ଼ା।
ବଡ଼ ପାଟିରେ ଶୁଭିବନି।
ଚୁଡ଼ା, ଚୁଡ଼ା, ଚୁଡ଼ା ଖାଇଛି।
ସବୁ ବଢ଼ିଆ ଲାଗିଲା?
ଆଉ ବଢ଼ିଆ ଲାଗୁଛି ଅବଶ୍ୟ, ଯାଇ ହେଲେ ପେଟକୁ ଗଲେ ଗଲା। ଔଷଧ ଦୁଇଟା ତିନି ଚାରି ତିନିଟା ବଟିକା ଖାଇଲି।
ଆଉ ସକାଳୁ କ'ଣ କ'ଣ କଲେ କୁହନ୍ତୁ, ଫାଷ୍ଟ ଉଠିଲାଠୁ?
ଉଠିଲାଠୁ।
ବଡ଼ ପାଟିରେ କହିବେ, ଶୁଭିବନି ନହେଲେ।
ଉଠିଲାଠୁ ମୁଣ୍ଡରେ ତେଲ ଗୋଟେ ଲଗେଇ ପକେଇଲି। ଜଣା ଗାଧେଇ ଦବନି ହେଲେ ପୂର୍ବରୁ ପୂର୍ବରୁ ଏ ଉଡ଼ିବ ତେଲ।
ବାବା ଏବେ ସ୍କୁଲ ଯାଉଛନ୍ତି ତାଙ୍କ ପିଲାମାନଙ୍କ ପାଖକୁ। ବାଏ। ଏତିକି କାହା ଘରେ ବାଣ ଅଣା ହୁଏ, କମେଣ୍ଟ ବକ୍ସରେ ଜଣାଇବେ। ଆମର ଏତିକି ବାଣ ଆସିଯାଇଛି। ଆଉ ଇଏ ହେଉଛନ୍ତି ବାଣ ଆଣିଛନ୍ତି, ବହୁତ ରଙ୍ଗ ଦେଖାଉଛନ୍ତି ଆଜିକାଲି। ମାମା ଏଇଠି ନଡ଼ିଆ ଛଡ଼ଉଛନ୍ତି, ଆଉ ଇଏ ଏଇଠି କହୁଛନ୍ତି ମାମା ହେଉଛନ୍ତି ସ୍ପାଇଡରମ୍ୟାନ୍।
ଯେତିକି ସେରେଲାକ୍ ନେସ୍ଟିୟମ ଝିଅ ଖାଇଛି, ସଂସାରରେ କୋଉ ଛୁଆ ଖାଇଥିବ?
ନାଇଁ, ସେ କଥା ମୁଁ ସେଗୁଡ଼ା କିଣା ଖାଦ୍ୟ। ମୋ ବାପା ନିଜେ ଖଟିକି ପୁରା ମାନେ କୋଡ଼ି କୋଡ଼ି କୋଦାଳିକି ଆମକୁ ଖୁଇଛି।
ମାମା ଦେଶୀ ଖାଦ୍ୟ ଖାଇକି ହେଉଛି ପୁରା ନଡ଼ିଆ ଛଡ଼େଇବାରେ ଫାଷ୍ଟ। ଆଉ ଇଏ ଏବେ ମନ୍ଦିର ଯିବେ। ବାବା ଏଇଠି ଏଇଟା କ'ଣ ବିରି ଚାଉଳ ଧରିକି ଛିଡ଼ା ହେଇଛନ୍ତି, ଆମକୁ ଦେଖା ହେଇଗଲା।
ଆଉ ମତେ ହାପି ବାର୍ଥଡେ କହୁଛନ୍ତି କଣ ପାଇଁ ନା ମୋ ତିଥି ବାଲା ବାର୍ଥଡେ ତ ଅଛି।
ହଁ।
ମୁଁ ସେଇଟା ମନା କରୁଛି।
ବାବା, ଆଜି କ'ଣ ହଉଛି ଆଇଁଷ?
ଆଜି ଆଇଁଷ ଯାହା ଦବ ତାହା ଖାଇବି ପୁରା ଆଜି କିଛି କରିବା।
ଆଜି ହଉଛି ମଟନ, ମଟନ। ଆପଣଙ୍କ ସମୁଦି ଆଣିକି ଆସିଛନ୍ତି।
ଓ ରେଡି।
ରେଡି ରେଡି, ଜମିଲା ଜମିଲା।
ଆମେ ଡିସିସନ୍ ନେଲୁ କି ଆଇଦର ଦକ୍ଷିଣକାଳୀ ମନ୍ଦିର ଯିବୁ ନହେଲେ ବଳରାମ ମନ୍ଦିର। କଣ ପାଇଁ ନା ଏଠି କିଛି ବି ଦୋକାନ ଖୋଲା ନାହିଁ ଦୀପ କିଣିବା ପାଇଁ। ଦୀପ ଆମେ ଆଣିନଥିଲୁ କିଣିବା ପାଇଁ, ଦୋକାନ ଖୋଲା ନାହିଁ, ତ ସେଥିପାଇଁ ଏବେ ଟିକେ ଡିସିସନ୍ ଚେଞ୍ଜ ହେଇଗଲା। ହଉ।
ଏବେ ଆମେ ବଳରାମ ମନ୍ଦିରରେ ଆସିକି ପହଞ୍ଚିଗଲୁ। ଦୀପ କିଣା ଚାଲିଛି, ଏଠି ପୂଜା ଚାଲିଛି। ପୁରା ଗ୍ରିନେରୀ ଗ୍ରିନେରୀ ହେଇଛି, ମସ୍ତ ଲାଗୁଛି, ବଢ଼ିଆ କରିଦେଇଛନ୍ତି। ଏବେ ମୁଁ ଏବେ ମନ୍ଦିରରୁ ପଳେଇ ଆସିଲି। ଏବେ ଯାଉଛି ଏଇ ମହାନ ବ୍ୟକ୍ତିଙ୍କ ସହ ଦହିବରା ଖାଇବାକୁ, ମୋ ଫେଭରେଟ୍ ଦହିବରା। ଆସିଲା ଦିନଠୁ ମୁଁ ଦହିବରା ଖାଇନି, କାରଣ ମୋତେ ଥଣ୍ଡା ହେଇଥିଲା, ତ ସେଥିପାଇଁ ମୁଁ ଖାଇନି।
ଥଣ୍ଡା ଏବେ ବି ହେଇଛି ଆପଣଙ୍କୁ, ତଥାପି ଆଉ
ଏବେ ବି ଥଣ୍ଡା ହେଇଛି ଯେ, କିନ୍ତୁ ଆଉ ଏମିତି ଜୋରରେ ହେଇନି, କମିଗଲାଣି।
ଦହିବରା ଖାଇକି ଆଉ ଥରେ ହେଇଯିବ ଆଉ।
ନା ନା, ଆମ ଫେଭରେଟ୍ କାଳିଆ ଭାଇଙ୍କ ଦହିବରା ପାଖକୁ ଆମେ ଯାଉଛୁ। ଦହିବରା ଆସିଗଲା। ଦହିବରା। ଆମର ଏବେ ବାଣ ଶୁଖା ହେଇଗଲା, ଆହୁରି ଗୋଟେ ବସ୍ତା ଅଛି, ଯାଇଛନ୍ତି ସିଏ ଆଣିବାକୁ।
ହଉ, ଆଉ କେତେ ବାଣ ଫୁଟେଇବ ମଣିଷ?
ଦେଖ ଦେଖ କେତେ ଯଦି ଇଚ୍ଛା ହଉଛି ଆସିବ ଭାରି।
ଦେଖ, ଦେଖ। ଆସିବ, welcome welcome.
ଏଠି କଣ ଭାଙ୍ଗି ଯାଇଛି?
କିଛି ଅସୁବିଧା ନାହିଁ।
ଆହୁରି ପୁଣି ବାଣ ଖୋଲା ହେଲାଣି। ଏବେ ସବୁ ରେଡ଼ି ହେଇଗଲା, ଦେଖନ୍ତୁ। ଆଉ ତମେ କେତେ ଖୁସି ଅଛ?
ବହୁତ ବହୁତ।
ହଉ, ଠିକ୍ ଅଛି।
ଏହା ତ କହୁଥିଲା ବହୁତ।
ଡମ୍ବରୁ ବାଣ କୋଉମାନେ ଫିଟେଇବେ, ଏଠିକି ପଳେଇ ଆସିବେ ଆମ ଘରକୁ। ପଳଉଛନ୍ତି। ଆଉ ଟିକେ କାନ୍ଦି ଦଉଛି। ଆଉ ସେ ଟିକେ ଏବେ କାନ୍ଦିଦେବେ।
ତୁ ଏଇ କୁମ୍ଭୀର କାନ୍ଦଣା କାନ୍ଦେନି, ଲୋକ ବିଶ୍ୱାସ କରିବେନି, ବୁଝିଲୁ କି? ଶାଶୁଘରଟା ଯେମିତି ଆମେରିକାରେ ଆଉ ନା।
ଝିଅ ହେଇଥିଲେ ବୁଝିଥାନ୍ତା।
ହଁ।
ମାମା ତାଙ୍କୁ କହୁଛନ୍ତି କି ଯା ନିରୁ ମାଉସୀ ଘରେ ଖାଲି ଫିଙ୍ଗି ଦେଇକି ପଳେଇ ଆସିବୁ।
ଡାଡା ଟୁଲୁ କିଏ? ଡାଡା ଟୁଲୁ ସେ ନା ମୁଁ?
ଡାଡା ଟୁଲୁ ଡୁଡୁ ଟୁଲୁ କାଇଥିଲୁ ଚଇ।
ମତେ କାଇଁ ଏମିତି ଗେଲ କଲାନି?
ଏଟା ବଡ ବାବା ସେ ଯୋଉଟା।
ଶିଖି, ତମ ନା?
ଗେଲ କଲା, ଗେଲ କଲା।
ତମ ନାଁ କଣ?
ଜେଜେମାର ଏବେ ନଖ କଟା ହବ। ଏଇଠି ଏବେ ନଖ କଟା ଚାଲିଛି।
ଜେଜେମା ସବୁବେଳେ, ମାମା ସବୁବେଳେ ହଉଛି ଜେଜେମାଙ୍କର ବ୍ଲେଡରେ କାଟି ଦିଅନ୍ତି। ମୁଁ ଆଜି ତାଙ୍କର ନେଲ୍ କଟରେ କାଟି ଦଉଛି।
ଏଇଠି ଏନେ ଭାବି ରେଡି ହେଇଗଲେ, ଏଇନେ ଟିକେ ମାର୍କେଟ ଯିବେ। ଏବେ ପୁରା ସୁନ୍ଦର ସୁନ୍ଦରୀ ସୁନ୍ଦରୀ ସୁନ୍ଦରୀ। ଏବେ ତାଙ୍କ ସ୍ୱାମୀଙ୍କ ପାଖକୁ ଯିବା ଚାଲ। ଏଇଠି ତାଙ୍କ ମାମା ଆଉ ତାଙ୍କ ସ୍ୱାମୀ ଏଇଠି ବସିଛନ୍ତି, ଶୋଇଛନ୍ତି, ଶୋଇଛନ୍ତି, ବସିଛନ୍ତି, ମୁଁ ଟିକେ ଗଲତିରେ କହିଦେଲି।
ଏବେ ଆମେ ଆସିଗଲୁ ନ୍ୟୁ ଶ୍ରୀ ଗଣେଶକୁ, କିଛି ଗୋଟେ ସୁନା ଦେଖିବା। ଆଉ ଆମ ପତି ଦେବେ ଗିଫ୍ଟ ଦେବେ ତ ଧନତେରସରେ। ଚାଲନ୍ତୁ, ମୁଁ ଦେଖାଉଛି। ଫାଇନାଲି ଏତେ ଖୋଜିଲା ପରେ ଚଏସ୍ ହେଇଗଲା ଗୋଟେ ବହୁତ କଷ୍ଟରେ। ହଉ, ଦେଖାଉଛି ୟାପରେ କ'ଣ ହେଉଛି। ଫାଇନାଲି ମୋର କିଣା ହେଇଗଲା ରେ। Thank you, thank you, thank you Gugu, thank you, thank you Gugu. ଆସିକି ନନା ଦେଖା ହେଇଗଲେ ଆମ ସହିତ ପୁରା ଅଚାନକ। ମୁଁ ଦେଖିଦେଲି ଫାଷ୍ଟ। ସେ ଆସିଥିଲେ ତାଙ୍କର ଚାନ୍ଦି କିଣିବାକୁ।
ମୋ ଚାନ୍ଦି କିଛି ନାହିଁ ଏପର୍ଯ୍ୟନ୍ତ।
ତୁ ଯୋଉଟା ଆଣିଲୁ ତାକୁ ଦେଖ।
ମାମୁଁ ବି ଦେଖା ହେଇଗଲେ। ଆଁ?
ଯୋଉଟା ଆଣିଲୁ ତାକୁ ହଉଛି ଧନତେରସ, ବୁଝିଲ କି? କଣ ଆଜି?
ଧନତେରସ।
ବହିଟି ବହ।
ହଁ, ଆଜି ତ ଧନତେରସ ସମସ୍ତେ ଜାଣିଛନ୍ତି।
ଏଇଟା ହଉଛି ତମର ଧନତେରସର ଗିଫ୍ଟ।
वाओ, उनके लिए गिफ्ट लेके आए हैं।
ହେଲା, ଏଇଟା ହେଲା ତମ ଧନତେରସର ଗିଫ୍ଟ। ଆଉ ଏଇଟା ହଉଛି ମାତାଶ୍ରୀଙ୍କର ଧନତେରସର ଗିଫ୍ଟ।
Thank you.
କେମିତି ଲାଗିଲା ଏଇଟା ତ କୁହ।
ଭଲ ଲାଗିଲା।
ତମଟା ଦିଅ, ତମ ଗିଫ୍ଟଟା ତମେ ଲୁଚେଇ ଦେଲ।
କାହା ଗିଫ୍ଟ?
ଭଲ ଲାଗିଲା।
ମ୍ୟାଡାମଙ୍କର ଗିଫ୍ଟଟା ବି ଅଛି।
वाओ।
ମ୍ୟାଡାମଙ୍କର ଗିଫ୍ଟଟା ହେଲା ଏଇଟା।
उनके लिए भी आया है।
ଏଇଟା ହେଉଛି ମ୍ୟାଡାମଙ୍କର ଗିଫ୍ଟ। ନିଅନ୍ତୁ ମ୍ୟାଡାମ।
ନିଅ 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 ନିଅ।
ତମକୁ କେମିତି ଲାଗିଲା?
Thank you so much, ବଢ଼ିଆ ଲାଗିଲା।
ହଉ, ସମସ୍ତେ ଖୁସି ତ?
ଆପଣମାନେ ଖୁସି।
ଆଉ ମୋ ପାଇଁ କ'ଣ ଆଣିଛ? ଏବେ ଯିବା ଠାକୁରଙ୍କ ପାଖରେ ଟିକେ ଦେଇଦେବା ନା। ଆଜି ଧନତେରସଟା, ସବୁ ଜିନିଷ ଯାହା ବି ଆଣନ୍ତି ଠାକୁରଙ୍କ ପାଖରେ ଦିଅନ୍ତି ଫାର୍ଷ୍ଟ। ପୂଜା ହେଇଗଲା, ଏବେ ନେଇକି ଯିବା। ତାଙ୍କ ଲକ୍ଷ୍ମୀକୁ ସେ ପିନ୍ଧେଇ ଦେବେ।
ଗୋଡ଼ ମୁଁ ଗୋଡ଼, ସରି, ପାଉଁଜି, ସରି ସରି ସରି। ହଉ, ଆଜି କ'ଣ କ'ଣ ସବୁ ହେଇଛି?
ଆଜି ହେଇଛି ଭାତ, ଡାଲି, କାଙ୍କଡ଼ ଆଳୁ ଭଜା, କୋବି ଆଳୁ ତରକାରୀ, ଭେଣ୍ଡି ଭଜା ଆଉ ଆଳୁ ଚିପ୍ସ।
କେମିତି ଲାଗୁଛି?
ଟେଷ୍ଟି।
ହଉ, ଦେଖନ୍ତୁ, ମୋର କିଛି ମଟନ୍ ଖାଏନି ତ ମୁଁ ଖାଲି ଝୋଳ ଭାତ।
ଆମର ଏବେ ଲାଇଟ୍ ଲଗା ହେଉଛି ଆଉ ଆମେ ଦି ଜଣ ଏଇଠି ବସିକି ଦେଖୁଛୁ।
ଗାଇଡ୍ କରୁଛୁ, ଗାଇଡ୍।
କେତିକି ରହିବ, କେତିକି ନାହିଁ। ହଉ, ଠିକ୍ ଅଛି। ହଉ, ଏଇଠିକି ଇଲା ଆସିଛନ୍ତି, ଆମେ ଟିକେ ଏନ୍ଜୟ କରୁଛୁ। ଏଇଠି ଝିଅ ବସିଛି, ଆମ ଗୁଡୁଲୁ ଆସିଛନ୍ତି ଭାରି ଏବେ।
ଆମର ଗୋଟେ ରଡ ଟଙ୍କାଟା।
ଆଉ ଇଟେକ୍ର ଟପର ପିଲା ଇଏ। ଆମେ ଏବେ ଯାଉଛୁ ମାର୍କେଟ, ଟିକେ କ'ଣ ଖାଇକି ଆଉ ଟିକେ ଆଙ୍କ ପାଇଁ ନେଇକିନା ଆସିବୁ। ଇଏ ଖାଲି ଡାଇବେଟିସ୍ ଇନ୍ସୁଲିନ୍ ନେଉଛନ୍ତି, ଏଇଠି ପୁଣି ଆଳୁଚପ ଖିଆ ଚାଲିଛି। ଗୁଡୁଲୁ ବି ଆମର ଆଳୁଚପ ଖାଇ ଦେଉଛନ୍ତି। ହଉ, ଖାଇଦିଅ। ପୁଣି ଥରେ ମାମୁଁ ଆଉ ନନା ଆସିଗଲେଣି। ଆମେ ଏବେ ତେଲ ପକେଇବାକୁ ଆସିଗଲୁ, because ଆମ ଗାଡ଼ିରେ ତେଲ ସରିଯାଇଛି ଏତେ ବୁଲି ବୁଲିକି। ଆମ ଫେଭରେଟ୍ ଭାଇଙ୍କ ଦୋକାନରୁ ବାପାଙ୍କ ବ୍ୟାକ୍ କଭରଟା ନିଆହେଲା। ଏବେ ଆମେ ଚାଲିଲୁ, ଆମେ ଏବେ ଚାଲିଲୁ ଆମ ଘରକୁ, ଟିକେ ଖାଇକି ଆସିବୁ ଆଉ ଗିଳିକି ପେଟ ପୂଜା। କ୍ଳାନ୍ତ ପରିଶ୍ରମ ପରେ ଜଣେ ଲାଇଟ୍ ଲଗେଇକି ଖୁସି ହେଇଗଲେ। ହଉ, ଠିକ୍ ଅଛି।
ଆମକୁ ବି ଖୁସି କରିଦେଲେ।
ହଁ, ଆମେ ଏତେ ସମୟ ଛିଡ଼ା ହେଇକି ଦେଖିଲୁ କୋଉଟା ସାଇଜ୍ ହେଉଛି, କୋଉଟା ନ ହେଉଛି। ହଉ, ଠିକ୍ ଅଛି।
ଆଉ ଏଇ ଲୋକ
ଲାଇଟ୍ ଲଗେଇ ଦେଇଥିବାରୁ ତାହେଲେ thank you. ଆମେ ଏବେ ଆସିଗଲୁ ଆଉ ବାପାଙ୍କ ଫୋନ୍ ହଉନି ଯେ ସେ ଖାଲି ରାଗି ଯାଉଛନ୍ତି, କିଛି ଜାଣିପାରୁନାହାନ୍ତି ବୋଲି। ଆଉ ଏଠି ସବୁ ଆଣିଲୁ ଭାରି।
ଆଉ ଗୋଟେ ସ୍କ୍ରିନ୍ ଖୋଲି ତା ଭିତରେ।
ଆମର ଏବେ ଥଣ୍ଡା ଆସିଯାଇଛି, ଆମେ ପିଉଛୁ। ମୋତେ ଜୋରେ ଥଣ୍ଡା ହେଇଛି, ତଥାପି ମୁଁ ପିଉଛି। ଏଇଠି ଆମର ସୂର୍ଯ୍ୟରୁ ଆସିଥିବା ବିରିୟାନୀ ଖିଆ ଚାଲିଲା, ଷ୍ଟାର୍ଟ ହେଲା। କେମିତି ଲାଗୁଛି? ପୁରା A1। ଆଁ, ସୋମ, କ'ଣ କିଛି କହୁନୁ? ଆଁ, ମସ୍ତ ହେଲା। ଆଉ ଏଠି ସବୁ ଇନକମ୍ ଟ୍ୟାକ୍ସର ଡିସ୍କସନ୍ ଚାଲିଛି। ଆଉ ଆମେ ଏଗୁଡ଼ା କିଛି ଶୁଣୁନୁ। ହଉ, ଠିକ୍ ଅଛି।
ପୁରେଇ ଦେଲା 50 ଟଙ୍କାରେ।
हम अभी जा रहे हैं घर। बाय। हमारा घर का रास्ता खराब हो गया, बहुत बेकार रास्ता है।
ପନିର ବଟର ମସଲା ଖାଇକି ହିନ୍ଦୀ କହିଲଣି କି?
ଏବେ ତିନି ଜଣ ଯାକ ଯାଉଛୁ ବହୁତ ମଜା କରି କରି।
But it is highly not recommended to ride unsafe.
ବେଶୀ ଦେଖେଇ ହୁଅନି ହେଲା।
କେବେ ବି ଟ୍ରିପଲିଂ କରିବା କଥା ନୁହେଁ। ଆମେ ଏଇଟାକୁ ପ୍ରମୋଟ କରୁନୁ, but heat of the moment ଏଇଟା କି ଯିବାକୁ ପଡ଼ୁଛି ଆଉ କ'ଣ କରିବା।
ଆମକୁ ଟିକେ ଭଲ ଲାଗେ ତିନି ଜଣ ଯାକ, ଆମେ ତିନି ଜଣ ହିଁ ସବୁଆଡ଼େ ଯାଉ ନା।
ବଟ୍ ତିନି ଜଣ ସବୁଆଡ଼େ ଯାଉ, କିନ୍ତୁ ଯିବା କଥା ନୁହେଁ। ଆପଣମାନେ କେବେ ବି ଯିବେନି।
ଆଉ ଆମ ଢେଙ୍କାନାଳ ମାର୍କେଟ ଏବେ ବହୁତ ଖାଲି ହେଇଗଲାଣି। ଖାଲି ଏଠି ଗାଈମାନେ ଚରୁଛନ୍ତି। ଏତେ ଗାଈମାନେ ଚରୁଛନ୍ତି ଯେ ତାଙ୍କୁ କ୍ରସ୍ କରିକି ଯିବାଟା ବହୁତ ମୁସ୍କିଲ। ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ଏବେ ଆମେ ଯାଉଛୁ ଶୋଇବା ପାଇଁ।
ଆଉ ମୁଁ ଟିକେ ଚିନି ଖାଇଦେଲି।
ଇଏ ମୋତେ ଏବେ ଛାଡ଼ିକିନା ପଳେଇବେ ଶୋଇବା ପାଇଁ।
ନା, ଏବେ ଶୋଇବିନି ମୁଁ।
ହଉ, ରହିଲି, ନମସ୍କାର, ଜୟ ଜଗନ୍ନାଥ।